କଟକ ସହରର ବିଭିନ୍ନ ଲସି ଓ ସର୍ବତ ଦୋକାନରେ ସିଏମସି ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ସିଏମସିର ସ୍ବାସ୍ଥ୍ୟ ବିଭାଗର ଏକ ସ୍ବତନ୍ତ୍ର ଟିମ୍ ଚଢାଉ କରି ଦହି, ରାବିଡି, ବରଫ, ରଙ୍ଗ ଆଦି ଯାଞ୍ଚ କରିଛନ୍ତି। ବିଶେଷ କରି ଦୋକାନଗୁଡ଼ିକରେ ଲସି ପାଇଁ ବ୍ୟବହାର ହେଉଥିବା ଗ୍ଲାସ ପରିଷ୍କାର ଅଛି କି ନାହିଁ, ସର୍ବତରେ ବ୍ୟବହାର ହେଉଥିବା ଏସେନ୍ସର ମାନ ଯାଞ୍ଚ କରାଯାଇଥିଲା। ଏସବୁ ଖାଦ୍ୟ ଉପଯୋଗୀ ଅଛି କି ନାହିଁ ସେ ନେଇ ଯାଞ୍ଚ କରାଯାଇଥିଲା। ତେବେ ଖରାଦିନ ଥିବାରୁ ଲୋକଙ୍କ ସର୍ବତ ଓ ଲସିର ଚାହିଦା ଅଧିକ ଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ନିୟମିତ ଭାବେ ସିଏମସିର ସ୍ବାସ୍ଥ୍ୟ ବିଭାଗ ଟିମ୍ ପକ୍ଷରୁ ଚଢାଉ କରାଯିବ ବୋଲି ସ୍ବାସ୍ଥ୍ୟ ଅଧିକାରୀ କହିଛନ୍ତି।
ଗୋଟେ ହ୍ୟାଣ୍ଡସନ୍ ସପୋର୍ଟ, ଯୋଉଟାକି ଯେହେତୁ ଗ୍ରୀଷ୍ମ ଋତୁ ଆଗକୁ ଅଛି, ଏ ଯେଉଁ ଚାହିଦାଟା ବେଶୀ ଲୋକଙ୍କର, ଛୋଟଠୁ ବଡ଼ ଯାଏ, ବୃଦ୍ଧ ସମସ୍ତେ ଏଇଟା ଫେଭରାଇଟ୍ ଗୋଟେ ସରବତ ପିଇବୁ। ତେଣୁ ଏଇଟା ସିଜନାଲ ଜିନିଷ। ତେଣୁ ତାରି ପରିପ୍ରେକ୍ଷୀରେ ଏଇଟା ଆମେ ଗୋଟେ ଫର୍ମାଲି ଗୋଟେ ଚେକ୍ କରିକି ତାଙ୍କ ଗାଇଡ଼ଲାଇନ୍ ଆମେ ଜଣେଇ ଦେଉଛୁ ଯେ ଆଗାମୀ ଇଏରେ ଯେମିତି ଏଇଟା ଆଉ ପୁନରାବୃତ୍ତି ନ ଘଟେ। ତେଣୁ ଗାଇଡ଼ଲାଇନ୍ ହେଉଛି, ଦେଖନ୍ତୁ, ତାର ହେଉଛି ଗୋଟେ ହେଉଛି ଆମର ଡକୁମେଣ୍ଟେସନ୍ ଆଉ ଗୋଟେ ସାନିଟେସନ୍, ଦୁଇଟା ପାର୍ଟ, ଏବଂ ଟେକ୍ନିକାଲ ସପୋର୍ଟ। ଯେଉଁଟା ଟେକ୍ନିକାଲ ସପୋର୍ଟ ବହୁତ ଲୋକ ଜାଣୁନାହାନ୍ତି, ଯେଉଁ ଏସେନ୍ସ ପକାଉଛନ୍ତି ତାର ଭାଗମାପ। ତେଣୁ ତାର ମଧ୍ୟ ଆମେ ବତେଇକି ଗଲୁ। ଯଦି ନେକ୍ସଟ ସେଟା ଦେଖିବୁ, ତେବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇରେଗୁଲାର ହେଉଛି, ଆପଣ ଦେଖନ୍ତୁ, ଗୋଟେ ହେଲା ୱାସିଂ ଅଫ୍ ଗ୍ଲାସ୍, ଯେଉଁଟା ଯେହେତୁ ଏଇଟା କାଚ ଗ୍ଲାସ୍, ତେଣୁ ତାର ଯେଉଁ ଗୋଟେ ଆଗ ସାଧା ପାଣିରେ ଧୁଆ ହେବ, ତାପରେ ଗୋଟେ ସର୍ଫ ପାଣି କୁଣ୍ଡ ଥିବ, ଯେଉଁଟା ଆପଣ ଦେଖିଲେ ସେପଟେ ସର୍ଫ ପାଣି କୁଣ୍ଡ ଥିବ, ତାପରେ ଗରମ ପାଣି, ଗ୍ଲାସଟା ଗରମ ପାଣି ସେଟା ଧୁଆ ହେବ, ଧୁଆ ହେଇକିରି ଲୋକଙ୍କର ରିୟୁଜ୍ ହେବ, ଗ୍ଲାସଟା ଲାଗିବ।